ରାଜଧାନୀରେ ସକ୍ରିୟ ହେଉଛନ୍ତି ଲୁଟେରା। କିଏ ଘରେ ପଶି ଲୁଟ୍ କରୁଛି ତ ଆଉ କିଏ ବୁଲେଇବାକୁ ନେବା ନାଁରେ ଲୁଟ୍ କରୁଛନ୍ତି। ତେବେ ପାର୍ବଣ ଋତୁ ଛୁଟିରେ ଲୋକେ ବୁଲିବା ପାଇଁ ବେଶ୍ ମନ ବଳାଉଛନ୍ତି, ଯାହାଫଳରେ କି ଏଭଳି ଠକମାନେ ତାଙ୍କୁ ଶିକାର କରୁଛନ୍ତି। ରାଜଧାନୀରେ ଟୁର୍ ଆଣ୍ଡ ଟ୍ରାଭେଲ୍ସ ନାଁରେ ଟଙ୍କା ଠକେଇ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଅଭିଯୋଗ ପାଇବା ପରେ ଏହି କାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଜଣକ ହେଉଛନ୍ତି ସଂସାରୀ ବେହେରା। ତାଙ୍କୁ ଲିଙ୍ଗରାଜ ଥାନା ପୁଲିସ ଏବେ ନିଜ ହେଫାଜତକୁ ନେଇଛି। ତେବେ ଲୋକଙ୍କୁ ଦେଶ ବିଦେଶ ବୁଲେଇ ନେବାକୁ କହି ପ୍ରଥମେ ଆଡଭାନ୍ସ ଟଙ୍କା ଉଠାଉଥିଲେ ସଂସାରୀ, ଆଉ ପରେ ଧରାଛୁଆଁ ଦେଉନଥିଲେ। ତେବେ ଏହାକୁ ନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ ପରେ ଗିରଫ ହୋଇଛି ଏବେ ସଂସାରୀ। ତେବେ କୁହାଯାଇଛି, ସଂସାରୀ ନାଁରେ ଏକାଧିକ ଠକେଇ ମାମଲା ଆଗରୁ ରୁଜୁ ହୋଇଛି। ସେହିଭଳି ବଡ଼ଗଡ଼, ଲକ୍ଷ୍ମୀସାଗର ଏବଂ ଲିଙ୍ଗରାଜ ଥାନା ଅଞ୍ଚଳରେ ରହୁଥିବା ଅନେକ ଲୋକଙ୍କୁ ବିଦେଶ ବୁଲାଇ ନେବ କହି ଠକି ନେଇଛି। ତେବେ ତାଙ୍କଠୁ ପାଖାପାଖି 2 ଲକ୍ଷ ଟଙ୍କା ଠକିଥିବା ଏବେ ସୂଚନା ମିଳୁଛି। ତେବେ ଗିରଫ ହେବା ପରେ ତାଙ୍କୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ସେ ଆଉ କେଉଁଠାରେ କେତେ ଲୋକଙ୍କୁ ଠକି ଟଙ୍କା ନେଇଛନ୍ତି, ତାର ଏବେ ଖୋଳତାଡ଼ କରୁଛି ପୋଲିସ।
ସଂସାରୀ ବେହେରା ନାମକ ଜଣେ ଯିଏ ଅଭିଯୁକ୍ତ ଆକ୍ୟୁଜ୍, ଯିଏ ଆରେଷ୍ଟ ହେଇଛି, ତା ଘର ଟଙ୍କପାଣି ପାଣ୍ଡବନଗର। ସେ ଏକ ସାଇ ୱାର୍ଲଡ ପାରାଡାଇଜ୍ ଟୁର୍ସ ଟ୍ରାଭେଲ୍ ନାମକ ଏକ ନେଟ୍ରେ ୱେବସାଇଟ୍ ଖୋଲିଛି। ସେ ୱେବସାଇଟ୍ ସାହାଯ୍ୟରେ ସେ ଲୋକମାନଙ୍କୁ ବିଭିନ୍ନ ଟୁର୍ସ ଟ୍ରାଭେଲ୍, ଫରେନ୍ ଟୁର୍ କିମ୍ବା ଚାରିଧାମ ଏମିତି କରିକି ଲୋକମାନଙ୍କୁ ପାଖରୁ ଆଡ଼ଭାନ୍ସ ପଇସା ନିଏ ଏବଂ ଆଗରୁ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଟୁର୍ସ ଟ୍ରାଭେଲ୍ ଟିକେଟ୍ ଦେଇକି ପଠେଇଛି। ତ ଏଇ ବର୍ଷ ସେ ଫେବୃଆରୀ ମାର୍ଚ୍ଚ ବେଳକୁ ଆମର ଏ ଓଲ୍ଡ ଟାଉନର ଆମର ରଞ୍ଜିତ ମହାନ୍ତି ବୋଲିକି ଜଣେ ଯିଏ ସିନିୟର ସିଟିଜେନ୍, ତାଙ୍କୁ ମଧ୍ୟ ସେ କହିଥିଲା ଯେ ଚାରିଧାମ ସେ ବୁଲେଇ ଦେବ ଏବଂ ତା ପାଇଁ ସେ ଆଡ଼ଭାନ୍ସ ତାଠୁ 30,000 ଟଙ୍କା ନେଇଥିଲେ। ଆଉ ଏବଂ ଆମର ଯିଏ କମ୍ପ୍ଲେଣ୍ଟରେ ରଞ୍ଜିତ ମହାନ୍ତି, ସେ ତାଙ୍କୁ 30,000 ଦେଇକି ତାକୁ କହିଥିଲେ ଟିକେଟ୍ ଦେଲେ ସେ ଅନୁସାରେ ସେ ଚାରିଧାମ ଯାତ୍ରା କରିବେ। ତ ୟାର ସେ ଆଡ଼ଭାନ୍ସ 30,000 ଦେଲା ପରେ ସେ 3-4 ମାସ ହେଲା ସେ ଆଉ ଟିକେଟ୍ ଦେଲେନି ଏବଂ ସେ ଠକି ଚାଲିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।